ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ରୁଦ୍ର ଭାଇଙ୍କୁ ବାହାର ପିଲା ମାରିବା କଥାଟା କାହିଁକି କେଜାଣି ମୁଁ ବିଶ୍ୱାସ କରିପାରୁନି। ଆରେ, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ହୋହାଲା ହେଇଥାନ୍ତା। ହଁ, ରୁଦ୍ର ଭାଇଙ୍କୁ ସମସ୍ତେ ବାହାରକୁ ଗାଡ଼ି ପାଖକୁ ନେଇକି ଗଲେ, କିନ୍ତୁ ମାମା ପାପା ସମସ୍ତଙ୍କ ସହିତ ଯିବା ମୁଁ ଦେଖିନାହିଁ। ତାହେଲେ ସେମାନେ କୁଆଡ଼େ ଗଲେ? ଷ୍ଟ୍ରେଞ୍ଜ, ମୁଁ ତ ବିଶ୍ୱାସ କରିପାରୁନି। ରୁଦ୍ର ଭାଇ କେଉଁ ଅବସ୍ଥାରେ ଅଛନ୍ତି ସେସବୁ ଦେଖିଲା ପରେ ବି ମାମା ପାପା ଏଠି ଠିଆ ହେଇ ହସି ହସି କଥା ହେଉଛନ୍ତି। ନା, କାହିଁକି କେଜାଣି ମୋତେ କିଛି ଠିକ୍ ଲାଗୁନି। ଲାଗୁଛି ଅଘୋରୀ ବାବା ଯାହା ସବୁ କହିଥିଲେ ସେସବୁ ହେବାକୁ ଯାଉଛି।
ଆଗକୁ ବହୁତ ବଡ଼ ବିପଦ ଆସୁଛି, ଯାହାର ସୂଚନା ମୁଁ ପାଇସାରିଛି। ସେ ବିପଦରୁ ସିଂଦେବ ପରିବାରକୁ କେମିତି ସୁରକ୍ଷିତ ରଖିବି ତାର ବ୍ୟବସ୍ଥା କରିବା ପାଇଁ ବହୁତ ଦୂରକୁ ଯାଇଛି। ଯଦି ହଠାତ୍ କିଛି ବିପଦ ଆସେ, ତୁ ସ୍ତୁତି ସାଙ୍ଗରେ ମିଶି ନିଜ ଶକ୍ତି ସାହାଯ୍ୟରେ ତାର ମୁକାବିଲା କର।
ଅଘୋରୀ ବାବାଙ୍କ ଭାଷାରେ ଏଟା ହେଉଛି ବିପଦର ସୂଚନା, ତେଣୁ ମୋତେ ସତର୍କ ରହିବାକୁ ହେବ। ବାପା ମାମାଙ୍କ ଉପରେ ଆଉ ଚାରିଆଡ଼େ ମୋତେ ନଜର ରଖିବାକୁ ହେବ।
ଚିନ୍ତା କଲା ଭଳି କିଛି ନାହିଁ। ତେବେ ବର୍ତ୍ତମାନ ଆଟଲିଷ୍ଟ ଗୋଟେ ଦିନ ପାଇଁ ତାଙ୍କର ଫୁଲ୍ ରେଷ୍ଟ ଦରକାର। ଏଥର ଆସୁଛି।
ଯା ହଉ, ମା ଅମ୍ବିକାଙ୍କ ଦୟାରୁ ମୋ ନାତି ଟୋକାର ବିଶେଷ କିଛି କ୍ଷତି ହେଇନି।
ମୁଁ ବୁଝିପାରୁନି ଏସବୁ ହେଲା କେମିତି। ସେ ପିଲାମାନେ ରୁଦ୍ରକୁ ମାରିବାର କିଛି ତ କାରଣ ନିଶ୍ଚିତ ଥିବ। ଭାଇ, ଭାଉଜ, ତମେମାନେ ତ ସେଇଠି ଥିଲ, କ'ଣ ହେଇଥିଲା?
ସେ କଥା ଏ ଜୁହିକି ପଚାର, ସେ କହିବ। କ'ଣ ହେଇଛି ଜୁହି, କହ ସମସ୍ତଙ୍କୁ।
କିନ୍ତୁ ମୁଁ
କ'ଣ ମୁଁ ହଉଛୁ? ମୁଁ କହୁଛି, ଆପଣମାନେ ଶୁଣନ୍ତୁ। କିଛି ଲୋକ ଆସି ଏ ଜୁହିକି ହଇରାଣ କରୁଥିଲେ। ସେ ପିଲାମାନେ ମୋ ପୁଅ ଉପରେ ରାଗ ରଖି ତାକୁ ମାରିଲେ। ଆଉ ଏଇ ସବୁ ପାଇଁ ଦାୟୀ ହଉଛି ଏ ଜୁହି।
ମୋତେ କ୍ଷମା କରନ୍ତୁ, ମୁଁ ସେ ପିଲାମାନଙ୍କୁ ଜାଣିନି କି ଚିହ୍ନିନି। ସେମାନେ କେତେବେଳେ ରୁଦ୍ରଙ୍କୁ ମାରିଛନ୍ତି ସେ କଥା ବି ମୁଁ ଦେଖିନି। ଏଇଟା କିନ୍ତୁ ସତ, ମୋତେ ଗୋଟେ ପିଲା ମିସବିହେଭ୍ କରିବା ଦେଖି ରୁଦ୍ର ରାଗିଥିଲେ, କିନ୍ତୁ ସେଥିପାଇଁ।
ବାସ୍, ତମେ ତ କ'ଣ କହିବାକୁ ଚାହୁଁଛ? ସବୁ ଦୋଷ ହଉଛି ମୋ ପୁଅ ରୁଦ୍ରର।
ମାମା, ଟିକେ ଚୁପ୍ ରୁହ। କିଏ କ'ଣ କରିଛି, ଦୋଷ କାହାର, ସେ କଥା ହେବାର ସମୟ ଏଇଟା ନୁହଁ। ବରଂ ତମେ ଭଗବାନଙ୍କୁ ପ୍ରାର୍ଥନା କର ଭାଇ କେମିତି ଶୀଘ୍ର ଭଲ ହେଇଯିବେ।
ଠିକ ଠିକ, ସ୍ତୁତି ଯାହା କହୁଛି ଏକଦମ ଠିକ। ବର୍ତ୍ତମାନ ରୁଦ୍ରର ଟିକେ ନାକୁ ରେଷ୍ଟ ଦରକାର।
ମୋ ପୁଅ ପାଖରେ ମୁଁ ରହିବି, ଆଉ ସମସ୍ତେ ଏଠୁ ଯାଆନ୍ତୁ।
ଠିକ ଅଛି ବୋଉ, ହେଲେ ରୁଦ୍ର ଉପରେ ଟିକେ ନଜର ରଖିଥିବୁ ମା। ଠିକ ଅଛି, ଚାଲ।
ତମେ ଚାଲ ଭାଉଜ, ମାମା ଏକା ଥାଆନ୍ତୁ।
କୁଆଡ଼େ ଯାଉଛୁ? ତୋ ପାଇଁ ମୋ ପାଖରେ କିଛି କାମ ଅଛି, ସେଥିରେ ତୋର ଲାଭ ହେବ ଆଉ ତୋତେ କିଛି ଟଙ୍କା ବି ମିଳିବ।
ମୁଁ ଭଡ଼ାଟିଆ ଗୁଣ୍ଡା ନୁହଁ। ଆପଣ ଏସବୁ କାମ ଆଉ କାହାକୁ କୁହନ୍ତୁ।
ଏଇ ମୋ କଥା ଶୁଣ।
କିଛି ବି ଶୁଣିବାର ମୋର ଇଣ୍ଟରେଷ୍ଟ ନାହିଁ।
କାମଟା ବହୁତ ସହଜ କାମ, ଆଉ ତମେ ଖୁବ୍ ସହଜରେ କରିପାରିବ। ଏବେ ଯାଅ, ରୁଦ୍ର ସହିତ ଏମିତି କିଛି କରିବ ଯୋଉଥିରେ ସେ ରାଗିଯିବ ଆଉ ତମ ସହିତ ଝଗଡ଼ା କରିବା ଆରମ୍ଭ କରିଦେବ।
ସେ ଯାହା ବି ହଉ, ଆଜି ହେବ ରୁଦ୍ର ଜୀବନର ଶେଷ ଦିନ। ତାପରେ ମୁଁ ଜୁହି ଦେହରୁ ସେ ବିଷଶକ୍ତି କାଢ଼ିବି। ତାପରେ ସେ ସାଧାରଣ ଝିଅ ପାଲଟିଯିବ ଆଉ ରୁଦ୍ରର ଏ ଅବସ୍ଥା ପାଇଁ ନିଜକୁ ଦାୟୀ କରିବ। ଆଉ ସେଇ ସୁଯୋଗରେ ଆମେ ବି ସବୁ ଦୋଷ ତା ମୁଣ୍ଡରେ ଲଦିଦେବା।
କିନ୍ତୁ କେମିତି, ଯଦି ଆମ କଥା କେହି ବିଶ୍ୱାସ ନ କରନ୍ତି?
ତା ମା କଥାକୁ ତ ବିଶ୍ୱାସ କରିବେ।
ମାନେ?
ତୁ ତା ମାର ଅଭିନୟ କରି ଅଭିଶାପ ଦେଇ ଯେତେବେଳେ ସବୁ ଦୋଷ ଜୁହି ମୁଣ୍ଡରେ ଲଦିଦେବୁ, ସେତେବେଳେ ଘର ଲୋକ ତତେ ସମସ୍ତେ ବିଶ୍ୱାସ କରିବେ। ତାପରେ ଜୁହି ହତାଶ ହେଇ ଘର ଲୋକଙ୍କ ଆଡ଼ୁ ମୁହଁ ବୁଲେଇ ଆମ କଥାରେ ଚାଲିବ। ଆଉ ସେତେବେଳେ ଆମର ଏ କାମ କରିବାଟା ସହଜ ହେଇଯିବ। କିନ୍ତୁ ଆମକୁ ଯେମିତି ହେଲେ ସେ ରୁଦ୍ରକୁ ଆମ ବାଟରୁ ହଟେଇବାକୁ ହବ।
ଏସବୁ କ'ଣ ଲାଗୁଛି? ଯେମିତି ବାପା ମାମା ଆମକୁ କିଛି ଲୁଚଉଛନ୍ତି, ନା ୟା ପଛରେ ଆଉ କିଛି କଥା ଅଛି?
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ? କିଏ ଇଏ? କିଏ? କାହାକୁ ତମେ ଘୋଷାରି ଘୋଷାରି ଆଣୁଛ?
ତୁ ଆଉ ଏଠି ଏକା ରହିବୁନି, ତୋ ସହିତ ଆଉ ଜଣେ ବି ରହିବ। ଆମେ ତାକୁ ଏଠି ରଖିବାକୁ ଚାହୁଁନଥିଲୁ, ହେଲେ ପାଟ ମହାଦେଇଙ୍କ ଆଦେଶ, ସେ ଏଇଠି ତୋରି ଆଖି ସାମ୍ନାରେ ରହିବ।
ଆଦିତ୍ୟ, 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 ତାଙ୍କର କ'ଣ ହେଇଛି? ହଁ, କ'ଣ ପାଇଁ ତାକୁ ଏଠିକି ଆଣିଛ? ତାଙ୍କର କିଛି ହେଇନି ତ?
ଏଇ ଚୁପ୍ କର। ଏଯାଏ ସିଏ ବଞ୍ଚିଛି କିନ୍ତୁ ମରିନି, ଖୁବ୍ ଶୀଘ୍ର ମରିଯିବ। ଆଉ ତାପରେ ତା ଶବକୁ ତୋ ସାମ୍ନାରେ ଏଇଠି ତୋ ଆଗରେ ପୋତିବୁ।
ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ତମ ଦୁର୍ଗା ପାଖରେ ତମେ ଅଛ, ପ୍ଲିଜ ଆଖି ଖୋଲ, ଆଖି ଖୋଲ ଆଦିତ୍ୟ।
ଭୋକ ଲାଗୁଛି, ନିଦ ବି ଲାଗୁଛି ମତେ। ଏ ମା ହେବାର ଆକ୍ଟିଂ ମୁଁ ଆଉ କରିପାରୁନି। ନା ମୁଁ ଠିକ୍ ସେ ଖାଇପାରୁଛି ନା ଶୋଇପାରୁଛି। ମୁଁ ତ ଭାବୁଛି ଏ ଦୁର୍ଗା ହେବାର ଆକ୍ଟିଂ କରିବାଟା ମୋର ଭୁଲ ଥିଲା। ସବୁ ଭୁଲ ହେଉଛି ତୋର, କେବଳ ତୋର। ଅନେକ ବର୍ଷ ତଳେ ତୁ ମତେ ଛାଡ଼ି ସେ ଦୁର୍ଗାକୁ ସପୋର୍ଟ କଲୁ। ଯଦି ତୁ ସେମିତି ନକରି ମତେ ସପୋର୍ଟ କରିଥାନ୍ତୁ, ତାହେଲେ ତୋ ସାହାଯ୍ୟରେ ମୁଁ ଏ ଘରକୁ ବର୍ବାଦ କରିଥାନ୍ତି ଆଉ ତୁ ବହୁତ ଖୁସିରେ ରହିଥାନ୍ତୁ। ତୋର କିଛି ଭୁଲ ନଥାଏ, ସେ ତତେ ଏତେ କଥା କହିଲା। ତୁ ଗୋଟେ କାମ କର, ତାକୁ ଏ ଘର ଛାଡ଼ି ଚାଲିଯିବାକୁ କହ।
ପାରିବିନି, ମୁଁ ତମର ଏ କଥା କେବେ ବି ମାନିପାରିବିନି।
ତୋ ମାମା ଠିକ୍ କହିଛି।
ବାପା, ଆପଣ ବି ଏ କଥା କହୁଛନ୍ତି?
ରୁଦ୍ର, ମୁଁ ଅନେକ ଦିନ ହେଲା ଲକ୍ଷ୍ୟ କରିଛି ଜୁହିର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର କିଛି ବି ଠିକ୍ ନାହିଁ। ସେ ମାନେ ଆଦୌ ଭଲ ପିଲା ହିଁ ନୁହଁ।
ଜୁହିକୁ ମୁଁ ଘର ଛାଡ଼ି ଯିବାକୁ କହିବିନି କି ତାକୁ ଡିଭୋର୍ସ ଦେବିନି।
ଭୁଲିଯା ପଛ କଥା ସବୁ ଭୁଲିଯା ରୁଦ୍ର। କାହିଁକି ସେସବୁ ମନେ ପକଉଛୁ? ଯାହା ହବା କଥା ହେଇଗଲା, ଆଉ ପଛ କଥା ମନେ ପକାନି। ଆରେ ତୁ କାହିଁକି ଡରୁଛୁ? ମୁଁ ଅଛି ନା, ସବୁ ଠିକ୍ ହେଇଯିବ। ଯିଏ ପଚାରିବ କେବଳ ଗୋଟେ କଥା ହିଁ କହିବୁ, କିଛି ଲୋକ ଘେରି ତତେ ମାଡ଼ ମାରିଥିଲେ, ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ। କ'ଣ ମନେ ରହିଲା ତ? ଆଦିତ୍ୟ, ଆଦିତ୍ୟ, ମୋ କଥା ଶୁଣ। ଆଦିତ୍ୟ, କଣ କରିବି ଏଠି, ମୁଁ କେମିତି ଯିବି? ଆଦିତ୍ୟ, ଆଖି ଖୋଲ ଆଦିତ୍ୟ। ଆଦିତ୍ୟ, ତମେ ଠିକ ଅଛ ନା? ଆଦିତ୍ୟ,
ବନ୍ଦ କର ତୋର ଆକ୍ଟିଂ। ମୁଁ ତୋତେ ବହୁତ ଭଲ ଭାବେ ଚିହ୍ନି ସାରିଛି। ଏମିତି ଆକ୍ଟିଂ କରିବି ତୁ ମୋତେ ଆଉ କେବେ ବି ବୋକା ବନେଇ ପାରିବୁନୁ।
ତମେ ଏସବୁ କ'ଣ କହୁଛ ଆଦିତ୍ୟ?
ମୁଁ ଯାହା କହୁଛି ଠିକ୍ କହୁଛି, ସବୁ କିଛି ମନେ ଅଛି ମୋର। ତୁ
ଆଦିତ୍ୟ, ଆଦିତ୍ୟ,
ମୁଁ ଯାହା ପଚାରୁଛି ସେତିକି କୁହ, ଭଲରେ ଭଲରେ କୁହ, ମୋ ଦୁର୍ଗା କୋଉଠି?
ଯୋଉଠି ବି ଦୁର୍ଗା ଅଛି ଭଲରେ ଅଛି, ଖୁସିରେ ବି ଅଛି। ହଁ।
ମତେ ଖାଲି ଗୋଟେ କଥା ଜାଣିବାର ଅଛି, ମୋ ଦୁର୍ଗା କୋଉଠି ଅଛନ୍ତି? ଏଠିକି ତୋର ଉପରେ ମୁଁ ଅନେକ ଥର ଯିବା ଆସିବା କରିଛି, ଆଉ ଏଠି ତୋ ପରିବାରକୁ ଭାଗ ଭାଗ କରିବା ପାଇଁ ଅନେକ କାଣ୍ଡ କାରଖାନା କରିଛି। ତତେ କ'ଣ ମୁଁ ଏସବୁ ଯାହା କହିଲି ଏସବୁ କ'ଣ ମିଛ? ଆଁ, ତୁ ସତ କହ, କିଏ କ'ଣ ପାଇଁ ମୋର ଆଉ ମୋ ପରିବାରର କ୍ଷତି କରିବାକୁ ଚାହୁଁଛୁ?
ଆଦିତ୍ୟ, ତମେ ଭୁଲ ଭାବୁଛ। ତମେ ତମେ ବି ଯୋଉ ଦୁର୍ଗା ବିଷୟରେ କହୁଛ ସିଏ ମୁଁ ନୁହଁ, ମୁଁ ହଉଛି ପ୍ରକୃତ ଦୁର୍ଗା, ତମ ଦୁର୍ଗା।
ଶୁଣ, ବହୁତ ହେଇଗଲା ତୋର ଡ୍ରାମା, ବନ୍ଦ କର ସେ ଡ୍ରାମା। ମତେ କୋଉଠି ଆଣିଛୁ କହ। ତୁ ଏଠି ଯେତେ ଚେଷ୍ଟା କଲେ ବି ମତେ କେବେ ବି ଅଟକେଇ ରଖିପାରିବୁନୁ, କେବେ ନୁହେଁ। କେମିତି ବାହାରିବି ଏଠୁ? ଆରେ ମୁଁ କେମିତି ଯିବି ଏଠୁ?
ଯାଇପାରିବନି ଆଦିତ୍ୟ, ସେ ବିଷ ମଞ୍ଜରୀ ତମକୁ ଏଠୁ ଯିବାକୁ ଦବନି। ତମେ ଯୋଉ ଦୁର୍ଗାକୁ ଦେଖିଛ ସେ ମୋ ରୂପ ନେଇ ଘରେ ଅଛି। ବିଷ ମଞ୍ଜରୀ ସାଙ୍ଗରେ ମିଶି ସେ ତମକୁ ଠକିଛି, ଆମ ପରିବାର କ୍ଷତି କରିବାକୁ ଚାହୁଁଛି, ଆଉ ମତେ ଏଠି ବନ୍ଦୀ କରି ରଖିଛି। ମୁଁ ହଉଛି ତମ ଦୁର୍ଗା, ତମର।
ସିଏ ବି ମତେ ଠିକ ଏଇ କଥା କହିଥିଲା, ସିଏ ମୋ ଦୁର୍ଗା ବୋଲି। ଆଉ ତୁ ଯଦି କହୁଛୁ ତୁ ମୋ ଦୁର୍ଗା, ତାହେଲେ ପ୍ରମାଣ କରି ଦେଖା। ଏମିତି କିଛି କଥା କହ ଯୋଉଟାକି ମୋ ଦୁର୍ଗା ଜାଣିଛନ୍ତି ଆଉ ମୁଁ ଜାଣିଛି, ତାପରେ ଯାଇ ବିଶ୍ୱାସ କରିବି ତୁ ମୋ ଦୁର୍ଗା ବୋଲି।
ଠିକ ଅଛି, ମନେ ପକାଅ, ମନେ ପକାଅ ଆମର ସେ ପ୍ରଥମ ଦେଖା କଥା, ଯେତେବେଳେ ତମେ ମୋତେ ଫୁଲ ଦେଇ ପ୍ରପୋଜ କରିଥିଲ, କିନ୍ତୁ ମୁଁ ତମ ଭଲ ପାଇବାକୁ ସ୍ୱୀକାର କରିନଥିଲି।
I love you Durga, I love you.
ତାପର କଥା ମନେ ପକାଅ, ମୋ ଭିତରେ ଫିଲିଙ୍ଗସ୍ ଆଣିବା ପାଇଁ, ତମେ ମୋତେ ଭଲ ପାଅ ବୋଲି ପ୍ରମାଣ ଦେବା ପାଇଁ ସାରା ରାତି ଆମ ଘର ବାହାରେ ଟେଣ୍ଟ ଟାଣିକି ରହିଲ। ରାତି ସାରା ଶୀତରେ ଥରୁଥିଲ। ତାପରେ ମୁଁ ଯାଇ ତମ ବେଡସିଟ୍ରେ ଘୋଡ଼େଇ ଦେଇଥିଲି। ତାପରେ ଜେଜେମା ଆଉ ମୁଁ ତମ ପାଇଁ ଖାଇବା ନେଇକି ଯାଇଥିଲୁ, ଆଉ ସେତିକି ବେଳେ ମୁଁ ତମକୁ ଭଲ ପାଇ ବସିଲି। ତମେ ହେଇଗଲ ମୋ ମନର ମଣିଷ, ମୋ ଜୀବନର ସବୁ କିଛି। ତମକୁ ବାହା ହେଇ ତମ ଘରକୁ ଆସିବା ପରେ ତମେ ମୋତେ ତମ ରୁମ୍ରେ ରହିବାକୁ ଦେଇନଥିଲ। ସେ ମୋହିନୀ ଆଉ ତମେ ମିଶି ମୋତେ ବହୁତ ଟର୍ଚର କରିଥିଲ। ଆଉ ସେ ମୋହିନୀର ପ୍ରକୃତ ଚେହେରା ବି ମୁଁ ତମ ସାମ୍ନାକୁ ଆଣିଲି। ସେ ମୋହିନୀ ପ୍ରକୃତରେ କିଏ ସେଟା ତମେ ଜାଣିଲ କେବଳ ମୋ ପାଇଁ। ମନେ ଅଛି ନା ଆଦିତ୍ୟ? ତାପରେ କ'ଣ ହେଇଥିଲା କ'ଣ ସେ କଥା ବି କହିବି?
ନାଇଁ ଦୁର୍ଗା, ଆଉ କିଛି ବି କହିବା ଦରକାର ନାହିଁ। ପ୍ରମାଣ ହେଇଗଲା ତମେ ସତରେ ମୋ ଦୁର୍ଗା ବୋଲି। ତମେ ମୋ ଦୁର୍ଗା।
ଆମକୁ ଏଠି ଯିବାକୁ ହବ ଆଦିତ୍ୟ, ଆମକୁ ଏଠି ଯିବାକୁ ହବ।
ଆହା, ଆହା, ଆଲୋ ଆଲୋ, କି ଦୃଶ୍ୟ ବା! ମତେ ଯେମିତି ଲାଗୁଛି ମୁଁ ସିନେମା ଦେଖୁଛି, ସିନେମା। ଆଉ ସିନେମାରେ ଯୋଉ ଗପ ଲେଖା ହଉନି, ତମ ଭଳିଆ ଲୋକମାନଙ୍କୁ ନେଇ ଲେଖା ହେଉଛି। ହଁ ବା।
ଇଂରାଜୀରେ କ'ଣ କହନ୍ତି ତୋ ଭଳିଆ ଚୋଖା ଟୋକାକୁ? ହଁ, ହିରୋ। ହଁ, ଆଉ ଏ ସୁନ୍ଦରୀ, ତତେ କ'ଣ କହନ୍ତି ବା? କ'ଣ ହେଲେନେ ହରିଣୀ? ହିରୋଇନି। କ'ଣ ତୁ ତୋ ସ୍ତ୍ରୀକୁ ରକ୍ଷା କରିବାକୁ ଆସିଛୁ? ଏ କଥା ଶୁଣିନୁ? ନିଜେ ବଞ୍ଚିଲେ ବୋପାର ନା। ଆଗେ ତୁ ନିଜକୁ ରକ୍ଷା କର, ତାପରେ ତୋ ସ୍ତ୍ରୀ କଥା ଭାବିବୁ। ହଁ, ମୁଁ ତତେ ଏଠି କାହିଁକି ଆଣିଛି ଜାଣିଛୁ? ଜାଣିଛୁ? ଏ ମୁଁ ତୋ ସ୍ତ୍ରୀକୁ କଥା ଦେଇଥିଲି, ମୁଁ ତୋ ସାଙ୍ଗେ ଯାହା ଯାହା କରିବି ତୋ ସ୍ତ୍ରୀ ଆଗରେ କରିବି। ହଁ, ଏ ବିଷମଞ୍ଜରୀ, ଏ ବିଷମଞ୍ଜରୀ ଯେତେବେଳେ କଥା ଦେଇଛି, ସେ କଥା ରଖିବନି କେମିତି?
କି କଥା?
କଣ ଦୁର୍ଗା? ଆଲୋ ହେ ସୁନ୍ଦରୀ, କଣ ଏ ମୋ କଥା ମନେ ଅଛି ତ? ତୋ ପରିବାର ସମସ୍ତଙ୍କ ମରଣ ତୁ ତ ନିଜ ଆଖିରେ ଦେଖିବୁ। ମରିବ, ମରିବ। ତୋ ସ୍ୱାମୀ ଆଦିତ୍ୟ ଆଜି ନିଶ୍ଚିତ ମରିବ। ହଁ।